ଗାଡ଼ି ଚାଳନାର କରୁଣ ପରିଣତି। ଆଧୁନିକତାର ଚାକଚକ୍ୟରେ ମଣିଷ ଆଜି ନିଜକୁ ହଜାଇ ଦେଇଛି। ଐଶ୍ୱର୍ଯ୍ୟମୟ ଜୀବନ ଯାପନ ଆଜି ସମସ୍ତଙ୍କ ସଉକ ପାଲଟିଛି। ତେଣୁ ଘରେ ଆଜି ଗାଡ଼ି ଘୋଡ଼ାର ମାଳ ଲମ୍ବିଛି। ସେ ନାବାଳକ ହେଉ କି ସାବାଳକ, ଗାଡ଼ି ଚଲାଇବା ସମସ୍ତଙ୍କ ସଉକ। ଏପରି ଏକ ବେପରୁଆ ଗାଡି ଚାଳନାର କରୁଣ ପରିଣତି ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ମୁନିସିପାଲିଟି ଅଞ୍ଚଳର। ରାତି ପ୍ରାୟ 8ଟା ସମୟରେ ଚିନ୍ତାଡା ଅନୀଲ ନାମକ ଯୁବକ ନିଜ କାମ ସାରି ଘରକୁ ଯିବା ପାଇଁ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ସମୟରେ ଏକ କାର ତାଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଫଳରେ ଅନୀଲଙ୍କ ଡାହାଣ ଗୋଡ଼ ଆଣ୍ଠୁଠାରୁ ତଳକୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କାର ଚାଳକଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ସଙ୍ଗେ ସଙ୍ଗେ ଅଗ୍ନିଶମ କର୍ମଚାରୀଙ୍କୁ ଖବର ଦିଆଯାଇଥିଲା ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଅନୀଲଙ୍କୁ ଗୁଣୁପୁର ମେଡିକାଲକୁ ନେଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବିଶାଖାପାଟଣା ପିନାକଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସିସିଟିଭି ଫୁଟେଜ ଆଧାରରେ ଦୁର୍ଘଟଣା ଘଟାଇ ଫେରାର ହୋଇଥିବା କାରକୁ ଠାବ କରାଯାଇଛି। ଗାଡ଼ି ନମ୍ବର AP 30 N 9227 ବୋଲି ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗାଡ଼ି ଚାଳକ ଫେରାର ଅଛି। ତେବେ ଗୁଣୁପୁର ମୁନିସିପାଲିଟି ଅଞ୍ଚଳର ରାସ୍ତାଗୁଡ଼ିକ ବୁଲା ଗାଈଗୋରୁ ଓ କୁକୁରଙ୍କ ଆଡ୍ଡାସ୍ଥଳୀ ପାଲଟିଥିବାରୁ ପ୍ରତିଦିନ ଏଭଳି ଦୁର୍ଘଟଣା ଏକ ସାଧାରଣ ବିଷୟ ପାଲଟିଛି। ତେଣୁ ମୁନିସିପାଲିଟି କର୍ତ୍ତୃପକ୍ଷ ଏହି ବୁଲା ଗାଈଗୋରୁ ଓ କୁକୁରଙ୍କୁ ତୁରନ୍ତ ରାସ୍ତାରୁ ହଟାଇବାକୁ ସାଧାରଣରେ ଦାବି ହେଉଛି। ଗୁଣୁପୁରରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।